18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଭବିଷ୍ୟବାଣୀ ହୋଇଗଲା ସତ, ସତ ହୋଇଗଲା ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। 1000ରୁ ଅଧିକ ଭୂକମ୍ପରେ ଥରିଲା ମାଟି, ସମୁଦ୍ରରେ ଭାସିଯିବ କି ଜାପାନ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାପାନର ପ୍ରଖ୍ୟାତ ମାଙ୍ଗା କଳାକାର ରିଓ ତାତ୍ସୁକିଙ୍କ ଦ୍ୱାରା କରାଯାଇଥିବା ଏକ ଭବିଷ୍ୟବାଣୀ ଏବେ ଆତଙ୍କ ସୃଷ୍ଟି କରିଛି। ତାଙ୍କର 2021 ମାଙ୍ଗା ଦ ଫ୍ୟୁଚର I ସରେ ସେ ଜୁଲାଇ 5, 2025ରେ ଜାପାନରେ ଏକ ବିନାଶକାରୀ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଭବିଷ୍ୟବାଣୀ କରିଥିଲେ। ଏହି ଭବିଷ୍ୟବାଣୀ ଅନୁଯାୟୀ ଜାପାନ ଫିଲିପିନ୍ସ ମଧ୍ୟରେ ସମୁଦ୍ର ତଳେ ଏକ ଫାଟ ସୃଷ୍ଟି ହେବ, ଯାହା 2011 ସୁନାମି ଅପେକ୍ଷା 3 ଗୁଣ ବଡ଼ ଜୁଆର ସୃଷ୍ଟି କରିବ। ଏହି ଭବିଷ୍ୟବାଣୀକୁ ଜାପାନର ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ। ତେବେ ଜୁଲାଇ 3 ତାରିଖରେ ଜାପାନର ଟୋକାରା ଦ୍ୱୀପପୁଞ୍ଜରେ 5.5 ମାତ୍ରାର ଏକ ଭୂକମ୍ପ ହେବା ପରେ ଏହି ଆତଙ୍କ ଆହୁରି ବଢ଼ିଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଟୋକିଓ ଠାରୁ ପ୍ରାୟ 12,000 କିଲୋମିଟର ଦୂର କାଗୋସିମା ପ୍ରିଫେକ୍ଚର ଟୋକାରା ଦ୍ୱୀପ ନିକଟରେ ଥିଲା। ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ଜେଏମ୍ଏ ଅନୁଯାୟୀ ଏହି ଭୂକମ୍ପ ଅକୁସେକି ଦ୍ୱୀପରେ 6 ଲୟ ତୀବ୍ରତା ସୃଷ୍ଟି କରିଥିଲା, କିନ୍ତୁ ସୁନାମି ଚେତାବନୀ ଜାରି ହୋଇନଥିଲା। ଗତ ଜୁନ 21 ତାରିଖରୁ ଏହି ଅଞ୍ଚଳରେ 9000ରୁ ଅଧିକ କମ୍ପନ ରେକର୍ଡ ହୋଇଛି, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଘାରିଛି। ଏହି ଭବିଷ୍ୟବାଣୀ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଫଳରେ ହଂକଂ, ତାଇୱାନ ଏବଂ ଚୀନ ଓ ଦକ୍ଷିଣ କୋରିଆରୁ ଅନେକ ପର୍ଯ୍ୟଟକ ଜାପାନକୁ ଯାତ୍ରା ବାତିଲ କରୁଛନ୍ତି। ନୋମୁରା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅନୁଯାୟୀ ଏହା ଜାପାନର ପର୍ଯ୍ୟଟନ ଶିଳ୍ପକୁ ପ୍ରାୟ 560 ବିଲିୟନ ୟେନ୍ ବା 3.9 ବିଲିୟନ ଡଲାରକୁ କ୍ଷତି ଘଟାଇପାରେ। ତେବେ ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ଏହି ଭବିଷ୍ୟବାଣୀକୁ ଏକ ଗୁଜବ ବୋଲି କହି ଖଣ୍ଡନ କରିଛି। ଏଜେନ୍ସିର ଜଣେ ଅଧିକାରୀ କହିଛନ୍ତି, ବର୍ତ୍ତମାନର ବିଜ୍ଞାନ ଓ ପ୍ରଯୁକ୍ତି ସହାୟତାରେ ଭୂକମ୍ପର ସଠିକ ସମୟ ଓ ସ୍ଥାନ ଭବିଷ୍ୟବାଣୀ କରିବା ସମ୍ଭବ ନୁହଁ। ରିଓ ତାତ୍ସୁକି ନିଜେ ମଧ୍ୟ ଲୋକଙ୍କୁ ଶାନ୍ତ ରହି ବିଜ୍ଞାନୀଙ୍କ ମତ ଉପରେ ନିର୍ଭର କରିବାକୁ ଅନୁରୋଧ କରିଛନ୍ତି। ଜାପାନ ସରକାର ଏବଂ ବିଜ୍ଞାନୀମାନେ ଜନସାଧାରଣଙ୍କୁ ଆତଙ୍କିତ ନ ହେବା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସର୍ବଦା ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ନାଙ୍କାଇ ଟ୍ରଫରେ ଆଗାମୀ 30 ବର୍ଷ ମଧ୍ୟରେ 7 କିମ୍ବା ତାଠାରୁ ଅଧିକ ମାତ୍ରାର ଭୂକମ୍ପ ହେବାର ସମ୍ଭାବନା ରହିଛି ବୋଲି ଏକ ସରକାରୀ ରିପୋର୍ଟରେ ଉଲ୍ଲେଖ ଅଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଦର୍ଶକ ବନ୍ଧୁ, ଭୂମିକମ୍ପରେ ଥରିଲା ଜାପାନ, ତୀବ୍ରତା 5.4। ଜାପାନର ଟାଟସୁଗର ଶନିବାର ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲ 5.4 ଥିବାବେଳେ ଏହା କେନ୍ଦ୍ରସ୍ଥଳର ଭୂମି ଭିତରେ 10 କିଲୋମିଟର ଗଭୀର ଥିଲା। କିଛିଦିନ ତଳେ ଆମାମି କାଗୋସିମାରେ ମଧ୍ୟ 5.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଏସୀୟ ଦେଶ ଜାପାନ ପ୍ରଶାନ୍ତ ମହାସାଗର ବଳୟରେ ଅବସ୍ଥିତ। ତିନୋଟି ଟେକ୍ଟୋନିକ୍ ପ୍ଲେଟ୍ ପ୍ରଶାନ୍ତ ମହାସାଗର ଫିଲିପିନ୍ସ ଏବଂ ୟୁରେସିଆନ୍ ପ୍ଲେଟ୍ ଯେଉଁଠାରେ ମିଶିଛନ୍ତି, ସେଇଠାରେ ହିଁ ଜାପାନ ଅବସ୍ଥିତି ଥିବାରୁ ସେଠାରେ ପ୍ରାୟ ସମୟରେ ଭୂମିକମ୍ପ ଅନୁଭୂତ ହୁଏ। ପ୍ରତିବର୍ଷ ଜାପାନର ଟୋକରା ଅଞ୍ଚଳରେ 1500 ଭୂମିକମ୍ପ ହେଉଥିବା ନେଇ ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ଟୋକରାରେ ମୋଟ 12ଟି ଦ୍ୱୀପପୁଞ୍ଜ ଥିବାବେଳେ ସେଠାରେ ମୋଟ 700 ଲୋକ ବାସ କରନ୍ତି। ଗତ ଜୁନ୍ 23ରେ ଗୋଟିଏ ଦିନରେ 183ଟି ଭୂମିକମ୍ପ ହୋଇଥିବାର ରେକର୍ଡ କରାଯାଇଥିଲା। ଏହାପରେ ମଧ୍ୟ ଜୁନ୍ 26ରେ 15 ଥର, ଜୁନ୍ 27ରେ 16 ଥର, ଜୁନ୍ 28ରେ 34 ଥର ଏବଂ ଜୁନ୍ 29ରେ 98 ଥର ଭୂମିକମ୍ପ ଅନୁଭୂତ ହୋଇଥିଲା। କେବଳ ଏତିକି ନୁହଁ, ଟୋକରାରେ ଗତବର୍ଷ ସେପ୍ଟେମ୍ବର ମାସରେ 346 ଥର ଭୂମିକମ୍ପ ହୋଇଥିବା ବେଳେ ଡିସେମ୍ବର 2021ରେ 308 ଥର ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଅଞ୍ଚଳ ଭୌଗୋଳିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସକ୍ରିୟ ଏବଂ ସମ୍ବେଦନଶୀଳ ହୋଇଥିବାରୁ ଏଠାରେ ବାରମ୍ବାର ଭୂମିକମ୍ପ ହେଉଛି। ତେବେ ଜାପାନରେ ଆସିବ ମହାଭୂମିକମ୍ପ, ପ୍ରକୃତିର ତାଣ୍ଡବରେ ଚାଲିଯିବ 3 ଲକ୍ଷ ଲୋକଙ୍କର ପ୍ରାଣ, 2 ଟ୍ରିଲିୟନ କ୍ଷତି ହେବାର ସମ୍ଭାବନା। ଏଭଳି କିଛି ଭୟ ଘାରିଛି ଭବିଷ୍ୟବାଣୀ ଜାପାନବାସୀଙ୍କ ମନରେ। ଜାପାନରେ ଆସିବ ମହାଭୂମିକମ୍ପ। ପ୍ରଶାନ୍ତ ମହାସାଗର ଉପକୂଳରେ ସମ୍ଭାବ୍ୟ ଭୂମିକମ୍ପ ଆସିବା ନେଇ ଲମ୍ବା ସମୟ ଧରି ଆଶଙ୍କା କରାଯାଉଛି। ଜାପାନ ସରକାର ଜାରି କରିଥିବା ରିପୋର୍ଟରେ ଏଭଳି କିଛି ମଧ୍ୟ କୁହାଯାଉଛି। ପ୍ରଶାନ୍ତ ମହାସାଗରରେ ଥିବା ନାନକାଇ ଘାଟିରେ ଥିବା ସବଡକ୍ସନ ଜୋନ୍ ଭୂମିକମ୍ପର ଏପି ସେଣ୍ଟର ହେବ। ଅର୍ଥାତ୍ ସମୁଦ୍ର ଭିତରେ ଥିବା ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ର ଡାଇଭର୍ଜେଣ୍ଟ ଯୋଗୁଁ ନାନକାଇ ଘାଟି ସୃଷ୍ଟି ହୋଇଛି। ଏହି ସ୍ଥାନ ଦକ୍ଷିଣ ହନ୍ସୁ ଦ୍ୱୀପର ନନକାଇଡୋ ଅଞ୍ଚଳରେ ରହିଛି। ପୂର୍ବରୁ ଏହି ସ୍ଥାନରୁ ଭୂମିକମ୍ପ ମଧ୍ୟ ଅନୁଭୂତ ହୋଇଛି। ଏଠାରୁ ମହାଭୂମିକମ୍ପ ଆସିଲେ ଏହାଦ୍ୱାରା କୋଶି, ଓସାକା, ନାଗୋୟା ଭଳି ବଡ଼ ଅଞ୍ଚଳ ପ୍ରଭାବିତ ହେବ। ଭୂମିକମ୍ପ ପରେ ବିନାଶର କାରଣ ହେବ ବିଲ୍ଡିଂ ଭୁଶୁଡ଼ିବା ଏବଂ ସୁନାମି। ମେଗା ଭୂମିକମ୍ପ ଆସିଲେ ପ୍ରାୟ 3 ଲକ୍ଷ ଲୋକ ଜୀବନହାନି ଘଟିବ ବୋଲି କୁହାଯାଇଛି। ଏହି ଜାପାନର 10% ଜନସଂଖ୍ୟା। ସେହିପରି ଭୂକମ୍ପ ଯୋଗୁଁ 1.23 ମିଲିୟନ ଲୋକ ଅନ୍ୟ ଦେଶରେ ଶରଣ ନେବା ପାଇଁ ବାଧ୍ୟ ହେବେ। ଜାପାନ ସରକାର ବର୍ତ୍ତମାନ ଅନୁମାନ କରୁଛନ୍ତି ଯେ ନାନକାଇ ଘାଟିରେ 8ରୁ 9 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଆସିବାର 75ରୁ 82% ସମ୍ଭାବନା ରହିଛି। ପ୍ରତ୍ୟେକ 100ରୁ 150 ମଧ୍ୟରେ ଏହି ସବଡକ୍ସନ ଜୋନ୍ରୁ ମେଗା ଭୂମିକମ୍ପ ଆସିଥାଏ। 2011ରେ ନାନକାଇ ଘାଟିରେ 9.0 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଆସିଥିଲା। ଏଥିରେ ପ୍ରାୟ 15,000ଙ୍କର ଜୀବନ ଯାଇଥିଲା। ମେଗା ଭୂମିକମ୍ପ ଆସିଲେ ବହୁ ସଂଖ୍ୟାରେ ଲୋକ ପ୍ରାଣ ହରାଇବେ ବୋଲି କୁହାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।